ଗୋଟେ ପୁଅଟେ ଥିଲା। ଦିନେ ଗୋଟେ ଝିଅକୁ ତାର ପ୍ରେମ ହେଇଗଲା। ଆଉ ଝିଅଟାକୁ ଯେମିତି ପ୍ରେମ ହେଇଗଲା, ପ୍ରଥମ 6 ମାସ ସେ ଝିଅ ଏତେ ଭଲ ପାଇବା ଦେଲା, ବଦଳରେ ୟା ପାଖରୁ କିଛି ମାଗିଲାଣି। ପୁଅ ମନ ଟୋଟାଲ ଏୟାରରେ ଏୟାରରେ ଉଡ଼ୁଛି, ପୁଅ ମନ ଟୋଟାଲ ଏୟାରରେ ଏୟାରରେ। ଭଲରେ ତାଙ୍କର ସମ୍ପର୍କ ଚାଲିଥାଏ। 6 ମାସ ବିତିଗଲା। କିଛି ଦିନ ଗଲା ପରେ ସେ ଝିଅ କ'ଣ କଲା ନା, ମଝିରେ ମଝିରେ ଦାମିକା ଦାମିକା ଗିଫ୍ଟ ମାଗିବା ଆରମ୍ଭ କଲା। ଆଉ ଟୋକାଟା ବିଚାରା କ'ଣ କରିବ? ତାକୁ ତ ନିଶା ହେଇଯାଇଛି, ପ୍ରେମ ହେଇଯାଇଛି। ସିଏ ବି ଦବାର ଲାଗିଲା, ସିଏ ବି ଦବାର ଲାଗିଲା। କିଛି ଦିନ ଆଉ ଟିକେ ବିତିଗଲା ପରେ ପୁଅକୁ ଲାଗିଲା ଏବଂ ଗୋଟେ ସୂତ୍ରରୁ ସେ ଜାଣିପାରିଲା ଯେ ଝିଅଟା ହେଉଛି ଦେହଜୀବୀ, କେବଳ ବେପାର ହିଁ ତାର ଉଦ୍ଦେଶ୍ୟ। ତେଣୁ ସେ ପୁଅଟା ଯେତେବେଳେ ସେ ଝିଅ ପାଖରୁ ଖସିବା ପାଇଁ ଆଉ କେଉଁ ଝିଅ ପାଖକୁ ଯାଇ ଯିବା ପାଇଁ ଚେଷ୍ଟା କଲା, ସେତେବେଳେ ସେ ଝିଅ କହିଲା, ତମେ ମୋତେ ଯେତିକି ଗିଫ୍ଟ ଦେଇକି, ଯେତିକି ଟଙ୍କା ଖର୍ଚ୍ଚ କରିକି ମୋ ସାଙ୍ଗରେ ପ୍ରେମ ସମ୍ପର୍କ ରଖୁଥିଲ, ବର୍ତ୍ତମାନ ଯଦି ମୋ ସାଙ୍ଗରେ ରଖିବ ସେତିକି ଦେବାକୁ ପଡ଼ିବ, ପ୍ଲସ୍ ଆଉ କାହା ସାଙ୍ଗରେ ଯଦି ଦେବ ରଖିବ, ଏକ୍ସଟ୍ରା ପନିଶମେଣ୍ଟ ଦେବା ପାଇଁ ପଡ଼ିବ, ଏକ୍ସଟ୍ରା ଚାର୍ଜ ଲାଗିବ। ଆପଣମାନେ ଭାବୁଥିବେ ମୁଁ ଏ ଫାଲତୁ କଥା କାହିଁ କହୁଛି। ଆପଣମାନେ ଭାବୁଥିବେ ମୁଁ ଏ ଫାଲତୁ କଥା କାହିଁ କହୁଛି। ଆଜ୍ଞା, ଏ ଯେଉଁ ଧୋକାବାଜ ଝିଅ ଆଉ ବର୍ତ୍ତମାନ ଯେଉଁ ଆମ୍ବାନୀର ଜିଓ, ଏ ଦୁଇ ଜଣଙ୍କର ଷ୍ଟୋରି ଆଜ୍ଞା ସେମ୍। ଯେତେବେଳେ ଆମ୍ବାନୀ ଆଜ୍ଞା ପ୍ରଥମ ଆରମ୍ଭ କଲେ କାହାଣୀ ଘଟଣା, ଝିଅ କହିଲେ ପ୍ରଥମ 6 ମାସ ଫ୍ରିରେ ନେଇଯାଅ, ନେଇଯାଅ। ଆମ ଟୋକା ଟୋକି ରାତି ଅନିଦ୍ରା ରହିକି ନେଟ୍ ପ୍ୟାକ୍ ସାରିଦେଲେ। ତାପରେ କିଛି ଦିନ ପରେ ଯେତେବେଳେ ଜିଓର ନିଶା ହେଇଗଲା, 4G speed ଦେହ ଭିତରେ ପଶିଗଲା, ସେତେବେଳେ ଟୋକା ଟୋକି କ'ଣ କଲା? କହିଲା, 3 ମାସକୁ 399 ନହେଲେ 499 ଦିଅ, ନହେଲେ ବାସ୍ ଘରେ ବସ, କିଛି ହେଇପାରିବନି, ପଇସା ଖର୍ଚ୍ଚ କର, ତାପରେ ତମାସା ଦେଖ। ବାବୁରେ, ଏବେ ପୁଣି କ'ଣ କରିଦେଲା ନା, ଏବେ ସେ ବେପାର ଆରମ୍ଭ କରିଦେଲା, ଅସଲି ରୂପ ତାର ଦେଖେଇଦେଲା। କହିଲା କ'ଣ, ମୋ ସାଙ୍ଗରେ ଯଦି ମାନେ ମୋ ଜିଓ ବ୍ୟବହାର କରିବୁ, ମୋ ଜିଓ ସାଙ୍ଗରେ ଖେଳ କରିବୁ, ତାହେଲେ ତୋତେ 399, 499 ଦେବୁ। ପୁଣି ଯଦି ଅଲଗା ନେଟୱାର୍କକୁ କଲ୍ କରିବୁ, ତୋତେ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। ହଁ ଆଜ୍ଞା, ଇଏ ଆମ୍ବାନୀ ବେପାରିଆ ବୁଦ୍ଧି, ଆମ୍ବାନୀ ଆଜ୍ଞା ବେପାରିଆ ବୁଦ୍ଧି। ଆହେ ବୀରବର ଆମ୍ବାନୀ, କଣେଇ କଣେଇ ଆଉ ଗାଁ ମାରନି, ଆମେ ସହିପାରୁନୁ ସାଧାରଣ ଜନତା। ଆଜ୍ଞା, ଆପଣଙ୍କୁ ଯଦି କଥାଟା ଷ୍ଟୋରିଟା ରିଲେଟେଡ୍ ଲାଗିଛି, ତାହେଲେ ଯେତେ ଜଣ ଜିଓର କି ଆପଣଙ୍କର ଏଇ ଯେଉଁ ମାୟାଜାଲରେ ଫସିକି ଅଛନ୍ତି, ସେୟାର କର, ସେୟାର କର। ତାପରେ ବୁଝିବା କି ଜିଓ ଆମକୁ ଲୁଟି ଦେଲା ରେ ଭାଇ, ଲୁଟି ଦେଲା।